ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଚାଲନ୍, ଆଜି ମୋର୍ କିଚେନ୍ରେ ବନାବି ମୁଇଁ କିଛି ଦେଶୀ ଆଇଟମ୍। ଆମର୍ ପଶ୍ଚିମ ଓଡ଼ିଶାରୁ ଘରେ ଘରେ ପୁରେ ପୁରେ ବନଉଥିବା କିଛି ସ୍ୱାଦିଷ୍ଟ ବ୍ୟଞ୍ଜନ ଆପଣମାନଙ୍କୁ ଖୁଆବି। ଏଇଟା ମୁଇଁ ସକାଳୁ ସକାଳୁ ନେଇଯାଇଥିଲି, ଟିକେ ସୁଜି ନେଇଥିଲି। ସୁଜିର ମୁଇଁ ଜତନି ଘାଟି ନେଇଥିଲି। ଏଇଟା ସୁଜିର ମୁଇଁ କାକରା ବନଉଛେଁ। ଦେଖୁନ୍, ମୋର୍ ଫୁଲା ଫୁଲା କାକରା କେନ୍ତା ହେଇଯାଇଛେ ରେଡ଼ି। ଆଉ ଏଇଟା ମୁଇଁ କାକରା ଛାନି ନେଇଛେଁ। ମୋର୍ ଛୋଟ ଲୁହା କଢ଼େଇରେ ଏଇଟା ମୁଇଁ ଛାନି ନେଇଛେଁ। ଆଉ ନିକେ ଇ କାକରାଟା ନା କିଛି ଇଏ ନେଇ କରବାର। ମୁଇଁ ଦେଖୁନ୍, ସୁନ୍ଦର ସୁନ୍ଦର କାକରା ବନେଇକରି ମୋର୍ ରେଡ଼ି ହେଇଯାଇଛେ। ତାରପରେ ଆସିଗଲି ମୁଇଁ। ଏଇଟା ଆଜ୍ଞା ଆନିଥିଲେ ସକାଳୁ ଏଇଟା କାଣା କି ମୁନଗା ଫୁଲ୍, ଯେନ୍ଟାକି ସଜନା ଫୁଲ୍ ବି କହେସନ୍ ଲୋକ୍। ଆମର୍ ପଶ୍ଚିମ ଓଡ଼ିଶାରେ ଆମେ ମୁନଗା ଫୁଲ୍ କହେସୁଁ ଏଇଟାକେ। ଆଉ ମୁନଗା ଫୁଲ୍ ଏଇଟା ବହୁତ ସାରା ଆନିଥିଲେ। ଆଉ ଏଇଟା ଶୀତ ଦିନ ମିଲ୍ସି ମୁନଗା ଫୁଲଟା, ଅଲଗା ଟାଇମ୍ରେ ନେଇ ମିଲେ। ଏଇଟା ଗୋଟେ ସିଜନାଲ୍ ଜିନିଷ୍ ହେ, ହେଥିର୍ଲାଗି ଶୀତ ଦିନ ଯେତେବେଲେ ମିଲ୍ସି ତ ମୁଇଁ ତାର୍ ଭରପୁର ଫାଇଦା ଉଠାସି। ଦେଖ, ମୋର୍ ଛୁଆ ସାଇକେଲ ଖେଲୁଛେ ଏଇଟା ପାଖେ। ମୁନଗା ଫୁଲଟା ଆଣିଲା ପରେ ମୁନଗା ଫୁଲକେ ମୁଇଁ ବାଛୁଥିଲି। ଏଇଟା ସେ ଆମର୍ ଘର ପାଖରୁ ନାନା ବୁଢ଼ୀ ଜଣେ ଆସିଲେ ବେଲେ, ସେ ସବୁବେଲେ ବାବୁ ସାଙ୍ଗେ ଖେଲସନ୍ ତ ପଲେଇ ଆସନ୍ ଆମର୍ ଘରକେ ବୋଲେ, ନାନାକେ ଟିକେ ବାଛି ଲାଗ କହିଲି ବୋଲେ ସେ ବି ଏଇଟା ବାଛୁଥିଲେ। ଆଉ ଇ ଫୁଲ୍ ଫୁଲା ବାଛବାଟା ମାନେ ଟିକେ ଟାଇମ୍ ଲାଗ୍ସି, କାଏଁ ଯେ ବୋଲେ ଏନେ ଟିକେ ପୁରା ସେ ଫୁଲ୍ର ସବୁ ନାଡ଼ ମାନକେ ବି ଛେଡ଼ାବ। ଖାଲି ଫୁଲ୍ ଆଉ କଢ଼କେ ଅଲଗା କରୁଥିଲି। ତ ଟିକେ ଯେନ୍ତା ହେଲେ ବି ଏଇଟା ଟିକେ ମେହନତ ଲାଗ୍ସି ଆଉ ଟାଇମ୍ ବି ଲାଗ୍ସି ବାଛବାର୍ ଲାଗି। ହେଥିର୍ଲାଗି କିଏ ଜଣେ ଟିକେ ବାଛି ବୁଛା ଲାଗବେ ବୋଲେ ଫଟାଫଟ ହେଇଯାଏସି। ଆଉ ଏଇଟା ମୁଇଁ ଦେଖନ୍ ବାଛି ନେଇଛେଁ ଗୋଟେ ଗୋଟେ କରି, ଖାଲି ଫୁଲ୍ ଆଉ କଢ଼କେ ଅଲଗା କରିନେଇଛେଁ। ଏଇଟା ଦେଖନ୍, ଇ ମୁନଗା ଫୁଲ୍ ଯେନ୍ ଆନିଛନ୍, ଏଇଟା ନା ଖାଇବାର୍ ଲାଗି ଯେତେ ଭଲ୍ ଲାଗ୍ସି, ଇତନେ ବହୁତ ସାରା ଔଷଧୀୟ ଗୁଣ ବି ଭରି କରି ରହିଛେ। ଆଉ ନିକେ ହେଥିର୍ଲାଗି ମୁଇଁ ଶୀତ ଦିନ ଏଇଟା ଖାଇବାର୍ ମୌକା ନେଇ ଛାଡ଼େ। ଆଉ ଇନେ ନା ବହୁତ ସାରା ଭିଟାମିନ୍ ଥିସି। ଏଇଟା ଖାଇବାର୍ ଲାଗି ଯେତେ ସ୍ୱାଦିଷ୍ଟ, ସେତ୍କି ଲାଭଦାୟକ ବି ଆମର୍ ସ୍ୱାସ୍ଥ୍ୟ ଲାଗି। ହେଥିର୍ଲାଗି ଖାଇବାର୍ କଥା ବି। ଖରା ଟିକେ କଲା, ଆମେ ସାଇଡ଼୍କେ ଟିକେ ପଲେଇ ଯାଇଛୁଁ। ତାପରେ ଏଟା ଫୁଲ୍ ବାଛୁଛୁଁ। ଫୁଲ୍ ବାଛି ସାରିଲା ପରେ ଏତାର ଗୋଟେ ଆଜି ବନାବି କାଣା ରେସିପି ଆପଣମାନକେ ଦେଖାବି ମୁନଗା ଫୁଲ୍ର। ମୁନଗା ଫୁଲ୍ରେ ତ ବହୁତ ପ୍ରକାର ଆଇଟମ୍ ବନସି। ଆଉ ମୁନଗା ଫୁଲ୍ରେ ନା ବହୁତ ସାରା ଭିଟାମିନ୍ ଥିସି, ଯେନ୍ତାକି ଭିଟାମିନ୍ B1, B6, B12, ଏମିତି ସାରା ବହୁତ ଭିଟାମିନ୍ ଥିସି। ଏଇଟା ପୁରା ଫାଇବରରେ ଭରପୁର ବେଲେ ଡାଇଜେଷ୍ଟିଭ୍ ସିଷ୍ଟମ୍କେ ବି ଭଲ୍ କର୍ସି। ଏଇଟା ନା ଆମର୍ ସ୍କିନ୍ ଆଉ ହେୟାର୍ ଲାଗି ବି ଭଲ୍ ଏ। ଆଉ ଯେନ୍ମାନକେ ଅଲସର୍ ଫଲସର୍ ଥିସି, ପେଟ୍ର କିଛି ଡିଜିଜ୍ ଥିସି ନା, ସେମାନକେ ବି ଡକ୍ଟରମାନେ ଖାଇବାର୍ ଲାଗି ସଜେଷ୍ଟ କରସନ୍। ଆଉ ବହୁତ ସାରା ଭିଟାମିନ୍ ଅଛେ, କହିବି ବେଲେ ତ ହେତ୍କି ନି ହୁଏ। ଆଉ ଦେଖନ୍, ଏଇଟା ମୁଇଁ ବାଛି ବୁଛା ସାରିଦେଲି। ତାରପରେ ଏଇଟା ଶାଗ ଧରଲି, ଆସିଗଲି ମୋର୍ କିଚେନ୍କେ। କିଚେନ୍କେ ଆସିଲା ପରେ ମୁଇଁ ତାର ଏଇଟା ରେସିପି ବନାବି କାଣା, ଚାଲନ୍ କେନ୍ତା ବନାବି। ଆଉ ଏସବୁ ଜିନିଷ୍ ନା ଦେଶୀ ଜିନିଷ୍ ବେଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ସବୁବେଲେ ନେଇ ମିଲେ ନା, ସେଥିର୍ଲାଗି ଯେତେବେଲେ ଯେନ୍ଟା ମିଲୁଛେ ସେଟାକେ ପୁରା ଖାଇବାର୍ କଥା ବି। ମୁଁ ଏଟାକେ ବହୁତ ଆଜି ସିମ୍ପଲ୍ ୱେରେ ବନାବି। ଏଟାକେ ଦେଇଦେଇଛେଁ। ପହିଲା ଟିକେ ହଳଦୀ ପାଣି ଦେଇକରି ମୁଇଁ ଏଇଟା ଧୁଇ ନଉଛେଁ, କାଏଁ ଯେ ବେଲେ ଇନେ ନା ଛୋଟ ଛୋଟ ପୋକ୍ ମାନେ ରହିଯାଏସି ଫୁଲ୍ରେ, ଫୁଲ୍ ଆଉ କଢ଼ରେ। ସେଥିର୍ଲାଗି ମୁଇଁ ହଳଦୀ ପାଣିରେ ଧୁଇ ନେସି। ହଳଦୀ ପାଣିରୁ ଧୁଇ କରି ମୁଇଁ ସେଟାକେ ଭଲସେ ଚିପି ଦେଇକରି ଆଉ ଗୋଟେ ବର୍ତ୍ତନରେ ନେଇଯାଇଛେଁ। ଭଲସେ ଚିପି ଚିପି କରି, ଯେନ୍ତାକି ସେନେ ପାଣି ଅଂଶ ନେଇ ରହବା। ଫୁଲ୍ ନା, ଫୁଲ୍ ଆଉ କଢ଼, ହେଥିଲାଗି ଭଲସେ ଚିପି ଦେଇଛେଁ। ତାପରେ ଏଇଟା ସଜନା ଫୁଲ୍ର ଏଇଟା ବନାବାର୍ ଲାଗି ମୁଇଁ ଏଇଟା କଢ଼େଇ ହିଟ୍ କରିନେଇଥିଲି। ଏନେ ନେଇଛେଁ ଟିକେ ଫୁଲ୍ ବଡ଼ି। ଫୁଲ୍ ବଡ଼ି ଯେନ୍ଟାକି ଆମେ ତରକାରୀ ବଡ଼ି ବି କହେସୁଁ, ଛୋଟ ଛୋଟ ସାଇଜ୍ର ବଡ଼ି। ବଡ଼ିକେ ଟିକେ ପହେଲା ଏଇଟା ଫ୍ରାଏ କରିନେଇଛେଁ। ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ଫ୍ରାଏ କରିନେମା। ଆଉ ବଡ଼ିଟା ଟିକେ ଫ୍ରାଏ ହେଇଗଲା ପରେ ବଡ଼ିକେ କାଢ଼ି କରି ରଖିଦେମା। ବଡ଼ିକେ କାଢ଼ି କରି ରଖିଦେଲା ପରେ ବାକି ସବୁ ଯାହା ଯାହା ଦେବାର୍ କଥା ଦେମା। ସେ କଢ଼େଇରେ ଏକା ମୁଇଁ ନେଇଯାଇଛେଁ ଗୋଟେ ଚାମଚ ସୋରିଷ। ସୋରିଷ ନେଇଗଲା ପରେ ସେନେ ଦେଇଦେଇଛେଁ ଦୁଇଟା ଶୁଖା ଲଙ୍କା ଦେଇଦେଇଛେଁ। ଆଉ ଆପଣମାନେ ଯଦି ରାଗ ଖାଇବାର୍ ଲାଗି ପସନ୍ଦ କରସନ୍ ତ କଞ୍ଚା ଲଙ୍କା ନେଇପାରବେ, ଛୋଟ ଛୋଟ ଚୁନ୍ କରି କାଟି କାଟି କରି ଟିକେ ଦେଇପାରବେ। କଞ୍ଚା ଲଙ୍କାଟା ଟିକେ ବହୁତ ରାଗ ଲାଗ୍ସି, ମୁଇଁ ହେଥିର୍ଲାଗି ନେଇଦେ। ଏଇଟା ନେଇଛେ। ତାରପରେ ଦୁଇଟା ପିଆଜ। ପିଆଜ ଟିକେ ଭାଜି ହେଇଯିବା। ଆଉ ଇ ପିଆଜ ସଜନା ଫୁଲରେ ନା ପିଆଜ ଟିକେ ଦେବ ବେଲେ ତାର୍ ରେସିପିର କମ୍ବିନେସନ୍ଟା ପୁରା ବଢ଼ିଆ ଆସ୍ସି ଆଉ ନିକା ଟେଷ୍ଟ ବଢ଼ିଆ ଆସ୍ସି। ଏନେ ସଜନାର ଇ ପିଆଜର ବାସ୍ନାଟା ଭଲ୍ ଆସ୍ସି ନାଇଁ। ତାପରେ ପିଆଜ ଭାଜି ହେଇଗଲା ପରେ ମୁଇଁ ଦେଇଦେଇଛେଁ ଯେନ୍ ମୁନଗା ଫୁଲ୍ ଧୋଇକି ରଖିଥିଲି, ସେଟାକେ ଦେଇଦେଇଛେଁ। ଆଉ ଏଟାକେ ଭଲସେ ପିଆଜ ଭଜାରେ ଭଲସେ ଟିକେ ମିକ୍ସ କରିନେମା। ଦେଖନ୍, ଫୁଲ୍ କେତେ ସୁନ୍ଦର ହେଇଛେ, କେତେ ସୁନ୍ଦର ବି ଦିଶସି, କେତେ ଦେଖବାକେ ଯେତେ ସୁନ୍ଦର ଏଇଟା ତାର ଆମର୍ ସ୍ୱାସ୍ଥ୍ୟ ଲାଗି ବି ହେତ୍କି ଲାଭଦାୟକ। ତାପରେ ଏଇନେ ଦେଇଦେଇଛେଁ ଟିକେ ନୁନ୍। ନୁନ୍ ଟିକେ ଦେଇଦେଲା ପରେ ଏଇଟା ସିଝିକରି କମିଯିବା। ତାପରେ ଟିକେ ହଳଦୀ ବି ଦେଇଦେଇଛେଁ। ନୁନ୍, ହଳଦୀ ଆଉ ସ୍ଲାଇଟ୍ ଟିକେ ଦେଇଦେମା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏନେ ଦେଲେ ବି ଚଲବା, ନେଇ ଦେଲେ ବି ଚଲବା। ମୁଇଁ ଟିକେ ଅଧା ଚାମଚ ପାଖାପାଖି ଦେଇଦେଇଛେଁ, ବେଶୀ ନେଇ ଦେଇ। ତାପରେ ଏଟାକେ ଟିକେ ଭଲସେ ମିକ୍ସ କରିନେମା। ନୁନ୍ ହଳଦୀ ଦେଲା ପରେ ସବୁଆଡ଼େ ହଳଦୀଟା ଯେନ୍ତା ଲାଗିଯିବା, ଭଲସେ ଟିକେ ଚଲେଇ ଦେଲା ପରେ ସେଟାକେ ଏଇଟାକେ କମ୍ ଆଞ୍ଚରେ ହିଁ ସିଝବାର୍ ଲାଗି ଦେମା। ଏମିତି ବି ଫୁଲ୍ ଏଇଟା ତ ବହୁତ ଟାଇମ୍ ନି ଲାଗେ ସିଝବାର୍ ଲାଗି, ଜଲ୍ଦି ଜଲ୍ଦି ହେଇଯାସି ବି, ବେଶୀ ଟାଇମ୍ ନି ଲାଗେ। ଆଉ ଏଇଟା ଟିକେ ହାଲକା କଷାଲିଆ ଲାଗ୍ସି। ଏଇଟାକେ ଦେଖୁନ୍, ମୁଇଁ ପୁରା କଭର୍ କରିନେଇଛେଁ। ଏବେ କଭର୍ କରିନେଲା ପରେ ଟିକେ ଟାଇମ୍ ପରେ ଆମେ ଏଇଟା ଦେଖୁନ୍, ପୁରା 80% ସିଝି ଆସିଲାନ। ତାପରେ ଏଇନେ ଦେଇଦେମା ଦୁଇଟା ଟମାଟୋ। ଟମାଟୋ ଟିକେ ଦେଇଦେଲେ, ଏଇଟା ଯେହେତୁ ଟିକେ କଷାଲିଆ ଅଂଶ ଥିସି, ଟମାଟୋ ଦେଇଦେଲେ ଟମାଟୋର ଖଟା ଗୁଣ ଲାଗି ତାର ଟେଷ୍ଟଟା ଏନହାନ୍ସ ହେଇଯାସି, ଠିକ୍ ହେସି। ତ ଆମକେ ବେଶୀ କଷା ନି ଲାଗେ, ତାର ଟେଷ୍ଟ ଆସିଯାସି ପୁରା। ବୋଲେ ଦୁଇଟା ଟମାଟୋ ଦେଇଦେଇଛେଁ, ଆଉ ଟମାଟୋକେ ଭିତରେ ଇଏ କରି କରି ମୁଇଁ ତାକେ କଭର୍ କରିନଉଛେଁ, ଟମାଟୋ ଯେନ୍ତା ଟିକେ ସଫ୍ଟ ହେଇଯିବା। ଟିକେ ଟାଇମ୍ ପରେ ଦେଖୁନ୍, ଟମାଟୋ ସିଝି ଆସିଲାନ। ଆଉ ଟମାଟୋକେ ଟିକେ ଭଲସେ ସବୁଆଡ଼େ ମିକ୍ସ କରିଦେମା। ଟମାଟୋ ଟିକେ ମିକ୍ସ ହେଇଯାଇଛେ ଏଇଟା। ଦେଖୁନ୍, ଟମାଟୋ ହେଇଗଲେ, ଟମାଟୋ ହେଇଯାଇଛେ। ତାପରେ ଏଇନା ମୁଇଁ ଲାଷ୍ଟରେ ଯେନ୍ ପହିଲାରୁ ଭାଜି କରି ରଖିଥିଲି ଫୁଲ୍ ବଡ଼ିଟା, ସେ ଫୁଲ୍ ବଡ଼ିଟା ଏଇନା ଆଡ଼୍ କରିଦେମା। ଆଡ଼୍ କରିଦେଲା ପରେ ଫୁଲ୍ ବଡ଼ିକେ ଟିକେ ଇଏ ଫୁଲ୍ରେ ଭଲସେ ମିଶେଇ ନେମି। ଆଉ ଏଇଟା ଦେଖୁନ୍, ମିଶି ଆସିଲାନ। ଆଉ ଏଇନା ଯେନ୍ ଓଦାଲିଆ ଅଂଶ, ତାର ପାଣି ଅଂଶ ଅଛେ, ସବୁ ଏଇ ଫୁଲ୍ ବଡ଼ିଟା ସୋକ୍ କରିନେବା। ସୋକ୍ କରିନେଲା ପରେ ବଡ଼ି ବି ପୁରା ଫୁଲି କରି ବତରି ଯିବା। ସେନେ ଏଇଟା ହେଇଗଲା ମୋର୍ ସଜନା ଫୁଲ୍ ରେଡ଼ି। ତାପରେ ଏଇଟା ଆସିଗଲି, ମୁଇଁ ଟମାଟୋ ପୋଡ଼େଇଥିଲି। ଟମାଟୋ, ଚାରିଟା ଟମାଟୋ ନେଇଯାଇଛେଁ। ଏଇଟା ଟମାଟୋ ପୋଡ଼ାର ଟମାଟୋ ଆମର ଦେଶୀ ପାଗ୍ ଏ, ଯିଏ ଖାଇଛେ ଏଇଟା ତାର ମଜା ସେ ଜାନ୍ସି। ତାପରେ ନେଇଯାଇଛେଁ ଟିକେ ପିଆଜ, ଟିକେ ଧନିଆ ପତ୍ର ନେଇଯାଇଛେଁ, ଦୁଇଟା ନେଇଦେବି କଞ୍ଚା ଲଙ୍କା। ଆଉ ଏଇ ଟମାଟୋ ପାଗଟା ଯଦି ରାଗୁଆ ରାଗୁଆ ନେବା ବେଲେ ମଜା ନି ଲାଗେ। ଆଉ ଏଇନେ ଟିକେ ଦେଇଦେମା ନୁନ୍। ଆଉ ଏଇଟା ତ ଟମାଟୋର ପାଗ ଏ, ଏଇଟା ତାର ଆକ୍ଚୁଆଲ୍ ପାଗଟା ନୁହେଁ ହୁଏ। ଦେଖନ୍, ଆଗକେ ଫିର୍ କାଣା କରବି ଯେ ଇନେ ଟିକେ ନା ନେଇଯାଇଛେଁ ମୁଇଁ ଲୁହା କଢ଼େଇରେ 1 ଚାମଚ ତେଲ, 1 ଚାମଚ ତେଲ ନେଇଯାଇଛେଁ। ଆଉ ଏନେ ଦେଇଦେଲି 1.5 ଚାମଚ ହେଣୁଆ, ଯେନ୍ଟାକି ଆମର୍ ବାଉଁଶର ଶୁଖା ବାଲା ଯେନ୍ଟା ଡ୍ରାଏ ଜିନିଷ୍ ଥିସି। ଏଟା ଟିକେ ଫୁଟି ଯାସି, ମାନେ ଭାଜି ହେଇଗଲେ ସବୁଆଡ଼େ ଛିଟକି ଯାସି ବୋଲିକରି ମୁଇଁ ତାକେ କଭର୍ କରିଦେସି ସାଙ୍ଗେ ସାଙ୍ଗେ, ଭାଜି ଯେନ୍ତା ବାହାରକେ ଛିଟକି ନେଇଯିବା ବୋଲିକରି। ତାପରେ ଏଇ ହେଣୁଆ ଭଜାଟା ଟମାଟୋରେ ଆଡ଼୍ କରିଦେମା। ଆଉ ଏଇ ହେଣୁଆର ବାସ୍ନାଟା ଏତେ ଭଲ୍ ଲାଗ୍ସି ଯେ ଏଇଟା ଭୋକ୍ ନାଇଁ ଲାଗୁଥିଲେ ବି ଲୋକକେ ଭୋକ୍ ବଢ଼େଇ ଦେବା, ଏନ୍ତି ଜିନିଷ୍ ଏଇଟା, ବହୁତ ସ୍ୱାଦିଷ୍ଟ ଜିନିଷ୍ ଏ। ଏଟା ଦେଖୁନ୍, ମୋର୍ ହେଣୁଆ ପାଗ୍ ହେଇଗଲା। ତାପରେ ଆସିଗଲି, ଏଇଟା ବନ୍ଧାକୋବିର ଗୋଟେ ରେସିପି ବନାବି ଆଜି। ଚାଲନ୍, ଏ ବନ୍ଧାକୋବିକେ କାଣା କେନ୍ତା ବନାବି ଯେ ଦେଖାବି ଆପଣମାନକେ। ବନ୍ଧାକୋବି ନେଇଛେଁ, ଟିକେ ବେସନ ନେଇଯାଇଛେଁ, ଟିକେ ପିଆଜ ନେଇଯାଇଛେଁ, ଜିରା ଲଙ୍କା ନେଇଯାଇଛେଁ। ଆଉ ଏବେ କଢ଼େଇ ହିଟ୍ କରିନେମା। କଢ଼େଇ ହିଟ୍ କରିଲା ପରେ ଏଇଟା ମୁଇଁ ବନ୍ଧାକୋବିର ଭଜା ବନାବି। ଭଜା ମାନେ ଯେନ୍ଟାକି ତରକାରୀ ତ ନୁହେଁ, ଲଦବଦା ନି ହୁଏ, ଏଇଟା ପୁରା ଡ୍ରାଏ ଡ୍ରାଏ ରହେସି। ତ ଡ୍ରାଏ ବାଲା ଆଇଟମ୍ ଏ, ସେଥିର୍ଲାଗି ଟିକେ ମୁଇଁ ତରକାରୀ ବନାଲେ ଯେତେ ତେଲ୍ ଲାଗ୍ସି ତାଠୁ ଟିକେ ବେଶୀ ନେଇଯାଇଛେଁ, ପାଖାପାଖି ବଡ଼ ଚାମଚରେ 3 ଚାମଚ ତେଲ୍। ଆଉ ଏଇଟା ମୁଇଁ ଫାଲେ ବନ୍ଧାକୋବି କାଟି ନେଇଯାଇଥିଲି। ସେଟା ପରେ ତେଲ୍ ଗରମ ହେଇଗଲା ପରେ ଦେଇଦେଇଛେଁ ଜିରା, ଲଙ୍କା ଫୁଟବା ଲାଗି ଦେଇଦେଇଛେଁ। ଜିରା ଲଙ୍କା ଫୁଟିଯିବା, ତାପରେ ଟିକେ ଦେଇଦେମା ପିଆଜ, ଦୁଇଟା ପିଆଜ ଦେଇଦେଇଛେଁ। ପିଆଜ ଟିକେ ଏଇନା ଭଲସେ ଲାଗଲେ ଭଲ୍ ଲାଗ୍ସି, ଦୁଇଟା ପିଆଜ ଦେଇଛେଁ। ପିଆଜଟା ଟିକେ ଭାଜି ହେଇଯିବା। ପିଆଜ ଭାଜି ହେଇଗଲା ପରେ ଇନେ ସେ ବନ୍ଧାକୋବିର ଯାହା ଯାହା ଦେବାର କଥା ଆଇଟମ୍ ଦେମା। ଏଇଟା ବ୍ରାଉନ୍ କଲର୍ ହେଇ ଆସିଛେ ପିଆଜଟା। ଟିକେ ଟାଇମ୍ ପରେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଇଁ ଏଇଟା ଇନେ ଦେଇଦେବି ଯେନ୍ ବନ୍ଧାକୋବି। ଇ ବନ୍ଧାକୋବିଟା ମୁଇଁ ଫାଲେ ବନ୍ଧାକୋବିକେ, ମାନେ ବନ୍ଧାକୋବିର ଯେନ୍ ଉପରର ଦୁଇ ପରସ୍ ଥିସି, ସେଟାକେ ମୁଇଁ କାଢ଼ି ନେଇଥିଲି। ଆଉ ଭିତରର ବନ୍ଧାକୋବିଟା ଯେନ୍ଟାକି ଭିତରେ କିଛି ନା କିଛି ମଇଲା ହେଇଥିସି, ନା କିଛି ପୋକ ପୋକା ଥିସି, ସଫା ହେଇଥିସି ଏକଦମ। ଏଟାକେ ପାଣିରେ ନେଇ ଭିଜାବେ, ଏକଦମ ଡ୍ରାଏ ହିଁ ବନାବାର ଅଛେ। ଭିତରଟା ଏଟାକେ ଧୋଇବାର ନି ପଡ଼େ, ଭଜା ଏ। ଆଉ ଯଦି ଧୋଇଦେବେ ବେଲେ ଲଦବଦା ହେଇଯିବା, ତ ଏଇଟା ଭଜା ନି ବନେ। ଡ୍ରାଏ ଡ୍ରାଏ ଭଜା ବନାବାର ଅଛେ ତ ଏମିତି ବନାସନ୍ ଏଇଟା। ତାପରେ ଏଇଟା ମୁଇଁ ପିଆଜରେ ଭଲସେ ବନ୍ଧାକୋବିକେ ଟିକେ ମିକ୍ସ କରି ନେଇଯାଇଛେଁ। ଆଉ ଏଇଟା ମୁଇଁ ବନ୍ଧାକୋବି ଦେଲା ପରେ ସାଙ୍ଗେ ସାଙ୍ଗେ ନୁନ୍ ନେଇ ଦେଇ, ଦେଖୁଥିବେ ଆପଣମାନେ, ନୁନ୍ ନେଇ ଦେଇ ଏକଦମ ଲୋ ଫ୍ଲେମ୍ରେ ଏଟାକେ କଭର୍ କରି କରି ବନ୍ଧାକୋବିର ତାର ପାଣି ଅଂଶ ଯେନ୍ତାକି ଟିକେ ପାଣି ଅଂଶ କମିଯିବା, ହେତ୍କି ବେଲେ ତକ୍ ଭାଜବାର ଅଛେ। ବନ୍ଧାକୋବିରୁ ଯେନ୍ ଗରମ ହେଲା ପରେ ଯେନ୍ ପାଣି ବାହାରବା, ସେ ପାଣିଟା କମିଯିବା, ତାରପରେ ଯାଇକରି ଏଟା ମୁଇଁ ନୁନ୍ ଦେଇଛେଁ, ନୁନ୍ ଦେଇ ଦେଇଛେଁ। ତାପରେ ଟିକେ ଦେଇଦେମା ଏନେ ହଳଦୀ। ନୁନ୍ ହଳଦୀଟା ତ କମନ୍ ଜିନିଷ୍ ହେ, ସବୁ ଆଇଟମ୍ରେ ଲାଗ୍ସି ପ୍ରାୟତଃ। ତାପରେ ଟିକେ ଦେଇ ଦେଇଛେଁ, ଏଟା ଲଙ୍କା ଗୁଣ୍ଡ ଦେଇଛେଁ, ଲଙ୍କା ଗୁଣ୍ଡ ଏଟା ରାଗଟା ନୁହେଁ। ତାପରେ ଦେଇଛେଁ 1 ଚାମଚ ମିଟ୍ ମସଲା। ମିଟ୍ ମସଲା ଦେଲେ ଏନେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସି। ଆଉ ଏସବୁ ନୁନ୍, ହଳଦୀ, ମସଲା ସବୁ ଦେଇଦେଲା ପରେ ଏଟାକେ ଏଇଟା ସବୁ ଏଇଟା ପୁରା ଏକଦମ ଲୋ ଫ୍ଲେମ୍ରେ ହିଁ ବନାବାରଟେ। ଆଉ ଲୋ ଫ୍ଲେମ୍ରେ ଥାଇକରି ବନ୍ଧାକୋବିକେ ଆଉ ଟିକେ ଭାଜି ନେଇଯାଇଛେଁ। ଭାଜି ହେଇଗଲା ପରେ ଏଟା ଲାଷ୍ଟରେ ଦେଇଦେଇଛେଁ 2 ଚାମଚ ବେସନ। ବେସନକେ ମୁଇଁ ମାନେ ଯେନ୍ଟା କଞ୍ଚା ବେସନ ସେଟା ହିଁ ନେଇଛେଁ, ଏମିତି କିଛି ତାକେ ଭାଜା ଭୁଜି କିଛି ନି କରି। ଆଉ ଇ ଯେନ୍ ବନ୍ଧାକୋବିରେ ଟିକେ ଟିକେ ଯେନ୍ ତେଲ ଅଂଶ ଅଛେ, ଇନେ ହିଁ ସେଟା ଭାଜି ହେଇକରି ବନ୍ଧାକୋବିରେ ତାନେ ଟିକେ ବାଇଣ୍ଡିଂ ଟାଇପ୍ର ହେଇଯିବା ବେଲେ ସେଠି ପୁରା ଏକଦମ ଡ୍ରାଏ ଭଜା ବନିଯିବା। ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି ବନ୍ଧାକୋବି ଭଜାଟା। ଦେଖୁନ୍, ଏଟା ବେସନ ଦେଇଦେଲି। ବେସନଟା ମୋତେ ଟିକେ କମ୍ ଲାଗଲା ବେଲେ ଆଉ ଗୋଟେ ଚାମଚ ଦେଇଛେଁ। 3 ଚାମଚ ମୋର ବେସନ ଦରକାର ପଡ଼ିଛେ ଇନେ। ଲାଷ୍ଟରେ ଇନେ ଦେଇଦେମା ଧନିଆ ପତର। ଆଉ ଏଇଟା ମୋର୍ ବନ୍ଧାକୋବି ଭଜାଟା ରେଡ଼ି ହେଇଗଲା। ଆପଣ ବି କେବେ ଏମିତି ବନାବେ, ବହୁତ ଟେଷ୍ଟି ଲାଗ୍ସି ଦେଖିବେ। ଆଉ ଆଜି ଲଞ୍ଚରେ ମୋର ଥିଲା ଭାତ, ଡାଲି, ବନ୍ଧାକୋବି ଭଜା, ଟମାଟୋ ହେଣୁଆ ପାଗ ଆଉ ସଜନା ଫୁଲର ଶାଗ ଥିଲା, ଟିଫିନରେ ଥିଲା କାକରା। ଆଜି ଏତ୍କି ହିଁ ଏ। ଆଉ ଆପଣମାନେ ମୋର ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍।